ଏତେ ଗାଇ ଏଇଟା ଆମ ରିତୁ ମହାରାଣୀ ତରଫରୁ। ଭାଉଜ କୁହ, ସିଆଡ଼େ ଦେଖ ମତେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ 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 ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ ଆଉ ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଥିବେ। ଏମିତି ଆପଣଙ୍କ ମୁହଁରେ ସ୍ମାଇଲ୍ଟା ବନେଇ ରହିଥାଉ, ଯେମିତି ଏବେ ବନେଇକି ରଖିଛନ୍ତି। ଭିଡ଼ିଓ ଦେଖିକି ବହୁତ ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ମାତ୍ରାରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏସବୁ ଯେଉଁ ବ୍ଲଗ୍ ଦେଖୁଛନ୍ତି କେମିତି ଲାଗୁଛି, ମ୍ୟାରେଜ୍ ସିରିଜ୍ ଗୁଡ଼ା। ତ ଏବେ ମୋ ଭଉଣୀ ରିତୁ, ମାନେ ସିଏ ନଣନ୍ଦ ହେବ, ତା ଭାଉଜ ପାଇଁ ଗିଫ୍ଟ ନେଇକି ଆସିଛି। କ'ଣ ଦେଖନ୍ତୁ, ନଣନ୍ଦ ତରଫରୁ ଭାଉଜକୁ କ'ଣ ଗିଫ୍ଟ ମିଳୁଛି। ଏଇଟା ତା ପାଇଁ ସେ ଇୟରିଙ୍ଗଟା ନେଇକି ଆସିଛି, ମାନେ ଆମ ମୋନା ଡାର୍ଲିଂ ପାଇଁ, ମାନେ ତା ଭାଉଜ ପାଇଁ। ମୁଁ ତ ସିନା ତାର ଦେଢ଼ ଶାଶୁ ହେବି, କିନ୍ତୁ ସେ ତା ନଣନ୍ଦ ନା। ଆଉ ବହୁତ ଜଣ ପଚାରିଥିଲେ କି ରାକେଶ କ'ଣ ରିତୁର ନିଜ ଭାଇ? ହଁ, ତାଙ୍କେ ଦୁଇ ଜଣ ଭାଇ ଭଉଣୀ, ଆଉ ମୁଁ ତାର କଜନ୍ ସିଷ୍ଟର, ମାନେ ମୋ ବଡ଼ ମାଉସୀଙ୍କର ଝିଅ ତାର। ହୋପ୍ ସୋ ଆପଣମାନେ ଫଣ୍ଡାଟା କ୍ଲିୟର୍ ହେଇପାରୁଥିବ, ମାନେ ରିଲେସନ୍ଟା। ତ କଜନ୍ ସିଷ୍ଟର ମୁଁ କୁହେନି, ମୋ ଭାଇ ଭଉଣୀ। ତ ରିତୁ ନେଇକି ଆସିଛି ତା ଭାଉଜ ପାଇଁ ଇୟରିଙ୍ଗଟା, କେମିତି ଲାଗୁଛି କହିବେ। ତ ଆଜିର ବ୍ଲଗ୍ରେ ଆପଣ ଦେଖିବେ ଆମର ନଣନ୍ଦ ପୁଟୁଳି ଭାର ମଧ୍ୟ। ତ କ'ଣ କ'ଣ ସବୁ ତା ଭାଉଜ ନେଇକି ଆସିଛି ତା ପାଇଁ। ଆପଣ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି। ଏଇଟା ହିଁ ରହିଲା ରିକ୍ୱେଷ୍ଟ। ଏତିକି ଦେଲୁ ଇଲୋ, ବାସ୍।
ସମସ୍ତେ ଗୋଟେ ସବୁ ନାତୁଣୀକୁ ଯେତିକି ଦିଆହବ ସେତିକି।
ଏତେ ଗାଇ ଏଇଟା ଆମ ରିତୁ ମହାରାଣୀ ତରଫରୁ। ଭାଉଜ କୁହ, ସିଆଡ଼େ ଦେଖ ମତେ ଅନନ, ତମ ମତେ ଅନନ, ସେଇଠି ଦେଖୁନ, ତମକୁ ନଣନ୍ଦ ଆଣିଛି ଏତେ ପ୍ୟାରରେ। ପିନ୍ଧେଇ ଦଉନୁ ସେଇଟା, ପିନ୍ଧେଇ ଦେ, ପିନ୍ଧେଇ ଦେ, ଭଲ ଲାଗିବ।
ଏଇଟା ସୁଧୀର ତରଫରୁ, ମୋ ତରଫରୁ ଏଇଟା।
ହଁ, ବୁଝା ପଡ଼ିଲା, ତୋ ତରଫରୁ ଖାଲି ତୁ ଆଣିଦେଲୁ କି?
ମୁଁ ତାকে କହି ମୁଁ ଆଣିଲି, ମିଶିକି ଆଣିଲି।
ଓ, କହିବାକୁ ପଡ଼ିବ ହେଲେ। ହଁ, ସୁଧୀର ତରଫରୁ ନା ଭାବିଦେ, ସୁଧୀର ତରଫରୁ, ମୋ ତରଫରୁ, ତା ତରଫରୁ ହେଇଗଲା।
ଆଉ ମୁଁ ମୋର ଖାଲି କହିଦେଲି, ମୁଁ ମିଶିନି।
ହଁ।
ଦି ଜଣ ନାଁ ନେବାକୁ ପଡେ, ଦି ଜଣ ନାଁ ନେବାକୁ ପଡେ।
ହଁ।
ରିତୁ।
କେତେ ଲମ୍ବା ଏଇଟା?
200 ଟଙ୍କା ରାତିରେ ଦେଇଥିଲୁ ମତେ, ଖାନାକୁ ଦେଇଛି।
ହଁ, 300 ଦେଇଥିଲି।
200, 200 ତୋର ନେ।
100 ଟଙ୍କା ଅଧିକ ବାହାରିଲାନି ତ, ମୁଁ ଭୁଲି ଯାଇଥିଲି ପୁରା ଏଇଟା।
ଅଛି ହେଲା, ଦେଇଥିଲି ପଇସା।
ଏଇଟା ବଡ ମାଇଁ।
ନାଇଁ, ତମେ ତ ଦେଖେଇକି ମୋ ଆଡ଼େ କଣ ପାଇଁ ଅନେଇଲ? ମୁଁ ତ ଭିଡ଼ିଓ ନର୍ମାଲି କରୁଛି। ଗିଫ୍ଟ କ'ଣ ଦଉଛୁ?
ଗିଫ୍ଟ ଦିଅ, ହେଠି ଏଇଟା କାଢିକି ଦିଅ ବୋଇଲେ ଗୋଟେ କଥାଟି ହବ। ସିଏ ଦବ ଆଇ, ତମେ ଏଇଟା କାଢିକି ଦିଅ।
ଗୋଟେ ତାରେ ପଇସାଟି ଦେ, ମୋ ପିଲାକୁ ଗୋଟେ ପଇସାଟି ଦେ, ଆଉ ଗୋଟେ ନାତୁଣୀ ଗୋଟେ ପଇସାଟି ଦେ।
ନାତୁଣୀ ଦିଟା ହେଲା କାଢିକି ଦବ ନା ଆଉ।
ତମ ସୋନାଲି ବିବାହ ପୁଣି କାଢିକିରି ବାଣ୍ଟିଦେବେ।
ସୋନାଲି ବିବାହ କାଢିକି ତୋ ଝିଅକୁ, ତୋ ବୋଉକୁ ଦବୁ, ଆମକୁ କଣ ଦବୁ?
ବୋଉକୁ ଦେଇ।
ହଁ।
ବୋଉକୁ କାହିଁକି ଦେବି?
ବୋହୂ ନେବେ ଆଉ ଅଲଗା ଥିବ ନା ଏଇଟା, ଆଉ ସିଏ କହିଲ ହବ କି?
ଆଉ ଝିଅ ନୁ ଦବୁ ଇଲୋ ଏତିକ, ଆମର ଭାଗ ନାଇଁ ନାଇଁ ରେ।
ତମେ ତମ ମା ଦେଲେ ନବ।
ହଁ, ହେଲା, ତୋ ସାନ ଝିଅ ଭାଗଟା ତାକୁ ଦବୁ ନା।
ସାନ ଝିଅ ତ ଭାଗଟା ସେ ନେଇଯିବ। ସାନ ଝିଅ ଅଛି କି ନବ ଆଉ?
ସାନ ଝିଅର ଭାଗଟା ସେ ନେବ।
ସେ ନେଇଯିବ।
ସାନ ଝିଅର ଭାଗଟା ସେ ନେଇଯିବ, ତାଠୁ ମୁଁ ଧରି ପଳେଇ ଆଉ। ହେଲେ ତୋ ପଇସାଟି ଗୋଟେ ମୋ ମମି ଦେଇଦେ। ତୁ ଦେଇଦେଲେ ମମି ମତେ ତାର ଗୋଟେ ପଇସାଟି ମିଳିଯିବ।
ପଇସା।
ମୋ ପଇସା, ମୋ ପିଲା ଦେଖିକି ଖୁସି ହଉଛି ପଇସା ପଇସାର। କାଲି କେତେଥର ମାଗିଲା ତତେ ସେ ପଇସା ହେଲି କହିକିରି। ସେ ପଇସା ହେଲେ କ'ଣ ବାୟା ହେଇଯାଉଛି କିଆଣି? ଟଙ୍କାଟି ଗାଡ଼ି ଦେଇଥାନ୍ତି, ମୋ ପିଲା ଖେଳିକିରି ପକେଇଥାନ୍ତା ଗୋଟେ। ମୋର ବସରେ କାଲି 5 ଟଙ୍କା ପକେଇଦେଲା। ରଖିଲା। କ'ଣ ଏମିତି ପିଆଇ ନା କ'ଣ ଗରମ କରି ଶୋଇଯାଉଛି ବାହାରୁଛି ଦେଖୁନୁ। କାହିଁ ଦେଖିଲ, ଭଲ ଦେଖାଯାଉଛି ନା ଦିଦି? ଟିକେ ରେଡ଼ି ହେଲା, ଗୋଟେ ରିସେପସନରେ ଭଲ ଲାଗିବ। ରିତୁ କରିଦବ।
ତମେ ଥିଅ ନା?
ମୁଁ ଆସି।
ସେ କୋଉଠି କରିଦବ? ତମେ ଲେଟ୍ ହେଇଗଲେ ମୁଁ ତ ସିଧା କରିବ କିନ୍ତୁ କହୁଛ।
ତା ମୁହଁଟା ଦେଖୁନୁ, ଅଗୁରର ଆଖିଟା ଯୋଉ ରହିଛି, ସେ କାକିଟା ଚୋବେଇ ଦେବାକୁ ଇଚ୍ଛା ହଉଛି।
ସେ କଳା ବ୍ୟାଗରେ ଅଛି, କାଢ।
ଡୁଙ୍ଗରି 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 ଡୁଙ୍ଗରି, କଣ୍ଡେଇ କଣ୍ଡେଇ କଣ୍ଡେଇ।
ହଉ କର, ଆଉ କ'ଣ କରିବା? ଆଉ ମୋର ତ ପାଟି ଖୋଲୁନି। ହଁ, ଶୁଣି, ମୁଁ ମୋ ପିଲାର ଫଟୋ ସୁଟ୍ କରିଛି, ଦେଖିଏ ହେଲା କହିଏ। ତ ମୁଁ ପଠାଇଲା। ତ ସାଙ୍ଗମାନେ, ତାର ନିକନେମ୍ କ'ଣ ମୋ ଧନର ଦିଆହେଇଛି କହୁଛି, ଦେଖନ୍ତୁ। ମୋ ଦୁଷ୍ଟୁ ଦେଇଛି ଗୁଲୁ, ଆଉ ତାଙ୍କ ଘରେ ଡାକୁଛନ୍ତି ସିଦ୍ଧି, ଆଉ ସ୍କୁଲ ନେମ୍ ମେ ବି ଆହାନା ଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତାର ଫଟୋ ସୁଟ୍ କରିଥିଲୁ। ଏଇଟା ହେଉଛି ତାର 18 ଦିନର ମେ ବି ଫଟୋ ସୁଟ୍ଟା। କେମିତି ଲାଗୁଛି ନିହାତି ଭାବରେ କହିବେ। ଫଟୋ ସୁଟ୍ ସରିଲା ପରେ ଏଇଠି ସମସ୍ତେ ଟିକେ କହିଲେ ଚା ପିଇବେ, ସେଥିଲାଗି ଏଇଠି ମୁଁ ସମସ୍ତଙ୍କ ପାଇଁ ଏଇଠି ଚା ବନଉଛି। ତ ଚା ବନେଇଲା ପରେ ମୋର ବି ବହୁତ ଜୋର ହେଡ଼େକ୍, ତ ମୁଁ ଭାବିଲି ଟିକେ ଚାଲ ପିଇବା। ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରାଜେଡ଼ି ସେୟାର କରୁଛି, ଶୁଣନ୍ତୁ। ଏବେ ଟେଣ୍ଟ ଲାଗିଛି ଆମ ଦାଣ୍ଡ ଆଗରେ, ମାନେ ଆମ ମଉସାର ଦାଣ୍ଡ ଆଗରେ। ତ ମୁଁ କ'ଣ ଭାବିଲି କି କ'ଣ ସରପ୍ରାଇଜ୍ ଗୋଟେ ଡ୍ୟାନ୍ସ ପାର୍ଟି ଆରେଞ୍ଜ କରିଥିବେ, କାହିଁକିନା ମୁଁ ଏବେ ଚା ବନେଇଲା ଭିତରେ ହିଁ ଦାଣ୍ଡ ପଟେ ଆମର ନବୀନ ବାବୁଙ୍କର ସବୁ ଯେଉଁ ଯୋଜନା କ'ଣ ସବୁ ଆସିନି, ତାଙ୍କେ ସବୁ ଗୀତ ମାଧ୍ୟମରେ, ଡ୍ୟାନ୍ସ ମାଧ୍ୟମରେ ଆଣି ଜଣାଉଛନ୍ତି ବାହାର ପଟେ। ତ ମୁଁ ଭାବିଲି କ'ଣ ଆମ ମଉସାର ତରଫରୁ କ'ଣ ଗୋଟେ ମାନସିକ ଥିବ, ତ ତାଙ୍କେ ଏସବୁ କରୁଥିବେ କହିକି କହିଲା ବେଳକୁ ମୋର ପୋପଡ଼ ହେଇଗଲା। ତ ଏଇ ଟ୍ରାଜେଡ଼ି, ଏଇ ଯେଉଁ କହୁଥିଲି କଥାଟା, ଏଇଟା ସେଇଟା ହିଁ ଚାଲିଛି। ମୁଁ ଭାବିଲି ହଁ, ଦେଖନ୍ତୁ, ପୁରା ବାଜା ବାଇଦ ସବୁ ଆସିଛି, ତା ସହିତ ସହିତ ଡ୍ୟାନ୍ସ ଚାଲି କଥା ଚାଲିଛି। ପରେ ଜାଣିଲି, ରିତୁ ଜଣେଇଲା, କହିଲା କି ଏଇଟା ନବୀନର ଆସିଛି, ତମେ କ'ଣ ଏମିତି ହେଉଛ? କାହିଁକିନା ମୁଁ ଏମାନଙ୍କ ସମସ୍ତଙ୍କ ପାଇଁ ଆଉଥରେ ପୁଣି ଚା ବନେଇବାକୁ ଯାଉଥିଲି। ତ ଏସବୁ ଟ୍ରାଜେଡ଼ି ରହିଲା, କାହିଁକିନା ଟେଣ୍ଟ ଭିଡ଼ା ହେଇଛି, ଆଙ୍କୁ ବି ସୁବିଧା ହେଇଗଲା, ସାଙ୍ଗେ ଏଇ ଦାଣ୍ଡ ଆଗରେ ଆସିକିରି ପାଲ ପକେଇ ବସି ପଡ଼ୁଛନ୍ତି, ତ ଜଣା ପଡ଼ିଲାନି। ଏମିତି ସବୁ ରହିଲା କଥା। ଏଇ ଗୋଟେ ଟ୍ରାଜେଡ଼ି ଆପଣମାନେ ଶୁଣିବି ହସିବେ କହିକି ଟିକେ ଖାଲି ମୁଁ ସେୟାର କରିନେଲି। ଭାଇନା ଦେଖି ବଡ଼ ଏନ୍ଜୟ କରୁଛ ନାଇଁ ଭାଇନା? ମଜା ହଉଛି ନାଇଁ?
ମାର ପେଟରୁ ଗର୍ଭସ୍ଥ ଶିଶୁର ମଙ୍ଗଳ ବିଧାନ ପାଇଁ, ମାର ପେଟରୁ ଗର୍ଭସ୍ଥ ଶିଶୁର ମଙ୍ଗଳ ବିଧାନ ପାଇଁ ମମତା ଯୋଜନା ଆରମ୍ଭ ହୋଇଛି, ମମତା ଯୋଜନା ଆରମ୍ଭ ହୋଇଛି ସବୁ ପରିବାର ପାଇଁ, ମା ମାନେ ସବୁ ପରିବାର ପାଇଁ ମହିଳା।
ତ ବାହାରେ ଆପଣମାନେ ଦେଖିଲେ, ଆମର ବାହାରେ ନବୀନ ଯୋଜନାଙ୍କର ସବୁ ଚାଲିଥିଲା ଯାହା ଯାହା ସବୁ କଥାଟା, ତ ସେଇପଟେ ଶୁଣିକି ଆସିଲୁ। ତାପରେ ଏଇଠି ନଣନ୍ଦ ପୁଟୁଳି ଭାର ଖୋଲିଲା, ଚାଲନ୍ତୁ ସେୟାର କରୁଛି। ତ ଏଇଠି କ'ଣ କ'ଣ ଆସିଛି ଚାଲନ୍ତୁ ଦେଖାଉଛି। ଏଇଟା ତ ଆକ୍ଚୁଆଲି ରିତୁର ସବୁ ସାମାନ ଗୁଡ଼ା ମୁଁ ରିସେପସନ୍ ପିନ୍ଧିବା ପାଇଁ ବାହାର କରୁଥିଲି, କାହିଁକିନା ମୋର ଜୁଏଲାରୀ ମୋତେ ପିନ୍ଧିବାକୁ ଗୋଟେ ଥର ହେଇଗଲା, ଆଉ ସେକେଣ୍ଡ ଟାଇମ୍ ପିନ୍ଧିବାକୁ ଇଚ୍ଛା ନାହିଁ। ତ ସେଥିଲାଗି ଦେଖିଲା ବେଳକୁ କ'ଣ କ'ଣ ପିନ୍ଧିବି କହିକି ତାର ପିଟାରାର ସବୁ ବାହାର କରୁଥିଲି। ଏଇ ରିଙ୍ଗଟା ବାହାର କଲି, ସେଇ ହାର ବାହାର କଲି, ତ ଏମିତି ସବୁ ବାହାର କରୁଛି କ'ଣ କ'ଣ ଅଛି କହିକି। ଆଉ ଏଇଟା ସେ ଭରି କରି ରଖିଛି, ଦେଖନ୍ତୁ ତାର ଜୁଏଲାରୀ ସବୁ। ମାନେ କାହାର କ'ଣ କେମିତି ସଉକ, ତାର ଏମିତି ସଉକ ସବୁ। ଇୟରିଂ, ମୁଦି ପୁରା 8-10ଟା, ଚୁଡ଼ି, ମେକଅପ୍ ପୁରା ବକ୍ସରେ ଭରି କରି ରଖିଛି ତା ପିଟାରା। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ୟା ପରେ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ନଣନ୍ଦ ପୁଟୁଳି ଭାର। ତ ଚାଲନ୍ତୁ ବନି ରୁହନ୍ତୁ। ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିଛି କି ନଣନ୍ଦ ପୁଟୁଳି ଭାରଟା ଆସିଥିଲା, ଯେଉଁଟାକି ଆମର ଇୟରିଂଟା ସେୟାର କରିଥିଲି। ଏଇଟା ଉପରେ ଦେଖନ୍ତୁ ଥୁଆ ହେଇଛି ଆମର ନଣନ୍ଦ ପୁଟୁଳି ଭାରଟା। ମାନେ ସେ ବକ୍ସଟା ବାହାର କଲା ପରେ ତାରେ କ'ଣ କ'ଣ ସବୁ ଅଛି ଦେଖେଇବି। ତା ସହିତ ଗୁଡ଼ ଗିନା ମଧ୍ୟ ଆସିଥିଲା, କାହିଁକିନା ଆମ ସାଇଡ଼୍ରେ ତ ଗୁଡ଼ ଗିନା ଆସେ। ଆପଣଙ୍କ ସାଇଡ଼୍ରେ ନଣନ୍ଦ ପୁଟୁଳିରେ ଗୁଡ଼ ଗିନା ଆସେ କି ନାହିଁ କହିବେ, କାହିଁକିନା ଗୁଡ଼ଟା ଶୁଭ, ମାନେ ମିଠାଟା ଶୁଭ, ସେଥିଲାଗି ସମ୍ପର୍କ ମିଠା ରହୁ କହିକି ଦିଅନ୍ତି। ତ ନିହାତି ଭାବରେ ଜଣେଇବେ ଆପଣମାନେ ମଧ୍ୟ।
ଯିବି।
ହଁ, ପଚାରୁ ପଚାରୁ ତ ମୁଁ ଏବେ ଗ୍ୟାସ୍ର ମନେ ପଡ଼ିଗଲା। ନନ୍ଦ ପୁଟୁଳି ନିଜର ନିଜେ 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 ସେଟ୍ କରିଛି। ନନ୍ଦ ପୁଟୁଳିଟା ସବୁ ପୁରା ଅଛି, ବାହାର କଲେ ଦେଖିବା ହେଲା।
ଏଇଟା ସରୁ।
ଏଇଟା ପିଟାରାଟା ସରୁ ସଜେଇ ରଖିଛି, ଦେଖୁନାହାନ୍ତି।
ଆଉ କେଉଁ ଗାଡ଼ି?
ଏଇଟା କାଟିରେ ମୋର କମର ବନ୍ଧରା ହବ ପୁରା ଅଣ୍ଟାକୁ। ମୋର କମରଟା କମରା ହେଇକି ଅଛି ନା। ତୁ ଖୋଲିଲା ଖୋଲିଲା, ତାର ନଣନ୍ଦ ପୁଟୁଳି ଖୋଲିବ, ଏବେ ମୋତେ ମିଳିବ। ଯୋଉଟା ପସନ୍ଦ ସେଇଟା ମୁଁ ନେବି, ହେଲା। ଫାଷ୍ଟ ଶାଢ଼ୀଟା ଦେଖ ଦେଖ।
किधर है बाबा, ये कैसे खुलते हैं?
भैया, लांडू होने का जगह कहाँ है? ହେଲେ ସେ ଲୋକଟା ବୁଝିଥିଲା ନା ନାଇଁ କହ।
ତମେ ଇଏ କହିଥିଲ।
भैया, लांडू होने का जगह कहाँ है? କେତେ ହେଇଥିବ ସେତେବେଳେ? 9-10 ବର୍ଷ ଆର ଭଳିଆ ହେଇଥିବା। ହଁ, ନଣନ୍ଦ ପୁଟୁଳି ଶାଢ଼ୀ ଦେଖନ୍ତୁ, ସେଇଟା ମୋର, ମୋତେ ଭଲ ଲାଗିଲା ଶାଢ଼ୀଟା, କଲର୍ଟା ଯେ ମୁଁ ଏବେ ଜଷ୍ଟ ଇଣ୍ଡିଆର ଆଣିଛି କଲର୍ଟା। ହେଲେ ନେଇଛି ମୁଁ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା ହେଲୋ I, ଭଲ ଅଛି। ପେଟିକୋଟ। ହଁ ତ ପେଟିକୋଟଟା, ହଁ, ମ୍ୟାଚିଂ ମ୍ୟାଚିଂ। ସେଇଟା ଶାଢ଼ୀଟା ଦେଖିବ, ପେଟିକୋଟଟା କ'ଣ ଅଛି ତାରେ?
ବାଡ଼ିଗଲା ବାଟନ କଣ ଦବା ଅମ୍ମା ହିନ୍ଦରା କାଲି ବମଟା ତ ନାଇଁ କି?
ହଁ, ଏଇ ମମି ଲୋ, ବାସ୍ ବାସ୍ ବାସ୍, ଏତିକି ଥାଉ।
ସେକେଡେ ଆଣିଛ।
ହଁ, ଏ ତୁ ଏଇଠି ସବୁ ରିଭିଲ୍ କରିଦେ। ହେଲା କି ସବୁ ଆସିଛି। ଏଇଟା କ'ଣ ପିଲା ପାଇଁ କି ଆଙ୍କ ପାଇଁ ହେଲା ଆସିଛି। ହେ ଖୋଲିଲ, ସେଇଟା ଖୋଲେ ଫାଷ୍ଟ। ହବନି ଏଇଟା, 3-4 ମାସ ନହେଲେ ଲାଗିବ କି ସେଇଟା, ଯାହା ହେଲେ 4 ମାସ। ଆଉ ବଡ଼ ଟିଙ୍ଗିରି ପାଇଁ, ବଡ଼ ଟିଙ୍ଗିରି ପାଇଁ ଆଇନି। ଏଇଟା ଟିଙ୍ଗିରି ନାନୀରଟା, ଏଇଟା ପିଲା ଟିଙ୍ଗିରିର, ବଡ଼ ଟିଙ୍ଗିର ସରିଲା। ସରିଗଲା। ତାଙ୍କେ ଏବେ ଟ୍ରେଣ୍ଡ ଚାଲିଛନ୍ତି, ସେଥିପାଇଁ ମା କହିଲା ପକା ହେଇଛି ସେଠି। ପଡ଼ିଛି ସାମାନଟା ଆଜି। ବାସ୍ ହେଲା, ନନ୍ଦ ପୁଟୁଳି ବାର। ହଁ, ହେଇଲା, ସରିଲା।
ଏଟା ଲିପ୍ ବାମଟା କିଏ?
ରେଡ୍ କଲର୍ଟା କିଏ? ହଁ, ଲଗେଇବା, ବାସ୍ ରଖିଛୁ ବାର ରେଡ୍। ତ ଏମିତି ହିଁ ଦେଖିପାରୁଥିବେ, band, paste, mirror, powder, cream, ଯାହା ସବୁ ଯେମିତି ନଣନ୍ଦ ପୁଟୁଳିରେ ଆସିବା କଥା ସେସବୁ ହିଁ ଆସିଛି, ଆପଣମାନଙ୍କ ସହିତ ସେୟାର କଲି। ତ ଶାଢ଼ୀ କେମିତି ଲାଗିଲା ଆଉ ତା'ର ଇୟରିଂ ଯେଉଁ ଆମ ଭାଉଜ ନେଇକି ଆସିଛି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଉଛି ତା'ର ନଣନ୍ଦ ପୁଟୁଳି ଭାର, ନଣନ୍ଦ ପାଇଁ ଭାଉଜ ନେଇକି ଆସିଥିଲା ଆଉ ଭାଉଜକୁ ନଣନ୍ଦ ମଧ୍ୟ ଗିଫ୍ଟ କରିଥିଲା ଇୟରିଂଟା। ସେଇଟା ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମାଧ୍ୟମରେ, ମାନେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ଦେଖରେ ଦେଖରେ ରିତୁ, ଦେଖରେ ଏପଟେ ରିତୁ। କିଏ ଏଇନ୍ଦର ଶଙ୍କୁନି ମାମୁଁ କାଉ ନ ମିଳୁ। ଇନ୍ଦେ ଶଙ୍କୁନି ମାମୁଁ କାଉ ନ ମିଳୁ, କନ୍ଦେଇ ଆଉଛ ବଇଚୁ। ମୋର ଭଳିଆ ମାଡ଼ି ସମସ୍ତେ ମିଳୁ। ଇନ୍ଦେ ମାଉସୀ ନ ମିଳୁ। ଦି ଜଣ ଯାକ ଖୁପି ଦେଇକି ଆଉଥରେ କନ୍ଦେଇ ଦଲ। ଓହୋ ହୋ, ଦେଖ କନ୍ଦେଇଲା, ବୁଝଉଛି ହେଲା।
ପାଠ ପଢ଼ିବାରେ ଏକ୍ସପର୍ଟ।
ତାକୁ ଜମାରୁ ବିଲକୁଲ। ଆର୍ ତାର ଅଛି ଟିଙ୍ଗିର ଭାଇନା ଗୋଟେ କୁତୁ କୁତୁ କରିଛି, ଅଛି ନା ନାଇଁ? ହେଲା, ଦେଖିଲୁ ହିଲ I? ହଁ, ତମେ ଦେଖିଲ କିଏ? ତା ଭିତରେ କ'ଣ ମିଳିବ ମତେ? Thank you.
ଏଇଟା ନହେଲେ ସେଇଟା ନୁହଁ।
କୋଉଟା?
ଦିଟା ଭିତରେ କୋଉଟା ନୁହଁ?
କୋଉଟା କୋଉଟା?
ଏଇଟା ନହେଲେ ସେଇଟା ନୁହଁ।
ସେଟା ବଡ଼ଟା, ସେଇଟା ଭଲ ହବ ଆଉ।
ଟିଙ୍ଗି ନାଣ୍ଡା, ଏଇଟା କିଛି କାମ ନାହିଁ।
ନାଇଁ, ସୁଟକେସ୍ ଭିତରେ ରହିଲେ।
ନା, ସେ ସୁଟକେସ୍ର ଦରକାର ନାହିଁ ସାମାନ। ମୋ ପାଖରେ ଯେତିକି ଅଛି ଏନଫ୍ ଅଛି। ଏଇଟା ସୁଟକେସ୍ଟା ଭଲ।
ହେଲେ ଗୋଟେ କାମ କର।
ହଁ।
ସେ ଯୋଉ ଦିଲ୍ଲୀରୁ ଆଣିନ, ସେଟା ଦେଇଦିଅ।
ହଁ। ହଉ, ମୋ ପାଇଁ ଆଇଛି କି? ମୋ ପାଇଁ ଯୋଉଟା ଆଇଛି ମାଗେ। ମୋ ପାଇଁ ଜିନ୍ ପ୍ୟାଣ୍ଟ ଯାଇଛି ତ ହବନି ସାଇଜ୍ର।
ପିଙ୍କ କଲରଟା ଯୋଉ ଆଣିନ।
ହଁ, ହେଲେ ତାକୁ ମାଗେ। ଯିବା ହଉଛି ସେ ଲୋକକୁ ମାଗେ।
ସେ ଏକ୍ସଚେଞ୍ଜ କରିଦେବା।
ହାଉ ନାଇଁ ରେ, ହାଉ। ତା ମୁହଁଟା ଦେଖୁନୁ।